ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି, ଏକରେ ତ ପ୍ରଥମ ହେଉଛି ଆମେ ଏମାନଙ୍କୁ ସବୁ ବର୍ଷ କରି ଆସୁଛୁ ଏଇଭଳି ଭାବରେ ଦିବ୍ୟାଙ୍ଗମାନଙ୍କୁ। ତା ଛଡ଼ା ଏମିତି କରିବାର କାରଣ ହେଉଛି ଅନ୍ୟମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରାଯାଉଛି, ସମସ୍ତେ ଏଇଭଳି ଭାବେ କାର୍ଯ୍ୟ କରିକି ଏମାନଙ୍କୁ ସହଯୋଗ କରନ୍ତୁ। ଏମାନେ କାହାର ସାହାଯ୍ୟ ଚାହୁଁନାହାନ୍ତି, କିନ୍ତୁ ଯାହା ବି ହେଲେ ଟିକେ ସାହାଯ୍ୟ ମାନେ ସହଯୋଗ କରିବା ପାଇଁ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ଆମର ଆଜି ସମସ୍ତେ ଏଇ ଜୟଦେବ ଭବନଠାରେ ଏମିତି ଏକତ୍ରିତ ହେଇଛୁ। ଆଉ ଇଏ ଗୋଟେ ଅନୁଷ୍ଠାନ ଏମିତି ବ୍ରିଙ୍ଗ ସ୍ମାଇଲ୍ ଗୋଟେ ଏମିତି ଏକ ଅନୁଷ୍ଠାନ, ମୁଁ ଯାହା ସହିତ 10 ବର୍ଷ ହେଲାଣି ଜଡ଼ିତ ହେଲିଣି। କିନ୍ତୁ ଏଇଟା ଭଲ ଲାଗେ କ'ଣ କି ସରକାରଙ୍କ ଠାରୁ ଇଏ ବି ଗୋଟେ ତାଙ୍କର ମାନେ ଅଲଗା ପ୍ରକାର ମତ, ବୁଝିପାରୁଛନ୍ତି। ଏମାନେ ଚାହାନ୍ତି ଭିନ୍ନକ୍ଷମ ମାନେ କିଛି ନ ଖାଆନ୍ତୁ, କିନ୍ତୁ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ, ବୁଝିପାରୁଛନ୍ତି। ଅବଶ୍ୟ 2 ବର୍ଷ ହେଲା କୋଭିଡ଼ ହେଇଛି ବୋଲିକି ତେଣୁକରି ସାର୍ଙ୍କର ମନ ଟିକେ ଦୁଃଖ, ତଥାପି ସେ ତାଙ୍କ ମନ ଭାଙ୍ଗୁନାହାନ୍ତି। ଯେହେତୁ କହୁଛନ୍ତି ଯାହାହେଲେ ସେମାନଙ୍କ ମୁହଁରେ ହସ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି କ'ଣ କି ସାର୍ ଯେତିକି ଯାହା କରୁଛନ୍ତି ବହୁତ ଖୁସି ଲାଗୁଛି। ଯଦି ଏହା ସହିତ ସାର୍ ଟିକେ ଆମ ବିଷୟରେ ସରକାରଙ୍କ ପାଖରେ ଅବଗତ କରାନ୍ତେ, ପ୍ରତିବର୍ଷ ତାଙ୍କ ଏଇ ପ୍ରୋଗ୍ରାମରେ ପାଞ୍ଚ ପାଞ୍ଚଟି ପିଲାଙ୍କୁ ଥଇଥାନ କେଉଁଠି କରନ୍ତେ, ପୁଅ ପିଲା ନହେଲେ ବି କେଉଁଠି ଗରିବ ଝିଅ ପିଲାକୁ, ଯେମିତି ଏ ଭଉଣୀ ଆମର ବସିଛି, ଏ ଭଉଣୀ ଯେମିତି ବସିଛି, ସେମିତି ଆମ ପାଖାପାଖି ଆହୁରି ଭିନ୍ନକ୍ଷମ ଭାଇ ଅଛନ୍ତି। ଯଦି ସାର୍ ସେମାନଙ୍କ ତାଙ୍କ ବାର୍ଷିକ ଉତ୍ସବରେ ପାଞ୍ଚ ପାଞ୍ଚଟି ପିଲାକୁ ଯଦି ଗୋଟେ କେଉଁଠି ଟ୍ରାଇସାଇକେଲରେ ପାନ ଦୋକାନ କରାଇ ଦିଅନ୍ତେ କି ଗୋଟେ ଖଣ୍ଡେ ଖଣ୍ଡେ ମେସିନ୍ ଦିଅନ୍ତେ, ଭଲ ଉପକୃତ ହୁଅନ୍ତେ। କିନ୍ତୁ ଏଇ ଅନୁଷ୍ଠାନ ଆମେ ବି ବହୁତ ଭିନ୍ନକ୍ଷମ ପିଲାମାନେ ଅନେଇକି ରହିଥାନ୍ତି। ପ୍ରତିବର୍ଷ ଡିସେମ୍ବର 16 ତାରିଖରେ ପାଳନ କରାଯାଏ। ଏଇ କୋଭିଡ଼ ହେବାରୁ ତେଣୁ କରିକି ଏଇ ଯେଉଁ ସାର୍ ଆଉ 2 ବର୍ଷ ହେଲା କରିପାରୁନାହାନ୍ତି। ତଥାପି ଏଇ ଜୟଦେବ ଭବନ ପାଖରେ ପିଲାମାନେ ଯେଉଁଠୁ ଯାହା 50 ଟଙ୍କାର ଜିନିଷ ପତ୍ର ଦିଅନ୍ତୁ, କିନ୍ତୁ ସମସ୍ତେ ଅନେଇକି ରହିଥିବେ ହେମନ୍ତ ରଥ ସାର୍ ଆସି ଆମ ପ୍ରୋଗ୍ରାମ କରିବା ମାନେ ଆମେ ତାଙ୍କ ଖବର ପାଇକି ଆମେ ଆସିକି ପହଞ୍ଚିବୁ। ସେମାନଙ୍କୁ ବହୁତ ଖୁସି ଲାଗେ ଆଉ ଉତ୍ସାହ ମଧ୍ୟ ଲାଗେ।
ହେମନ୍ତ ରଥ ଫାଉଣ୍ଡେସନ ନାଁରେ କରିଛନ୍ତି କିଛି ଯୁବକମାନେ ମିଶିକରି ଏବଂ ଏଇ କାର୍ଯ୍ୟକ୍ରମଟା 3000 ପିଲାଙ୍କୁ ନେଇ କରାଯାଏ ଦିବ୍ୟାଙ୍ଗ ମହୋତ୍ସବ। କିନ୍ତୁ ଏବେ ଯେଉଁ 2 ବର୍ଷ ହେଲା କରୋନା ମାଡ଼ି ଚାଲିଛି, ସେ କରୋନା ପାଇଁ ଆମେ ବନ୍ଦ କରିଦେଇଛୁ ଦିବ୍ୟାଙ୍ଗ ମହୋତ୍ସବ। ତେଣୁ ସେମାନେ ହେମନ୍ତ ରଥ ଫାଉଣ୍ଡେସନ ନାଁରେ ଗତ ବର୍ଷ ମଧ୍ୟ ଏଇଠି କିଛି ଦିବ୍ୟାଙ୍ଗମାନଙ୍କୁ ଦେଇଥିଲେ, ବ୍ଲାଙ୍କେଟ୍ ଦେଇଥିଲେ, ସିଲେଇ ମେସିନ୍, ଡ୍ରାଇ ଫ୍ରୁଟ୍ ଦେଇଥିଲେ। ଏ ବର୍ଷ ମଧ୍ୟ 200 ଦିବ୍ୟାଙ୍ଗମାନଙ୍କୁ ବ୍ଲାଙ୍କେଟ୍ ଏବଂ 2 ଜଣଙ୍କୁ ସିଲେଇ ମେସିନ୍, ଡ୍ରାଇ ଫ୍ରୁଟ୍, ପାଣି ଏଇସବୁ ଜିନିଷ ବଣ୍ଟନ କରୁଛନ୍ତି। ତେଣୁ ମୋର କହିବା କଥା ଯେ ଦିବ୍ୟାଙ୍ଗମାନଙ୍କୁ ଯେଉଁମାନେ ପରିବାର ଲୋକ, ଯେଉଁମାନେ ଟିକେ ଭଲ ଅଛି, ତାଙ୍କର ଫାଇନାନ୍ସିଆଲି ସୁବିଧା ଅଛି, ସେମାନେ ସହଯୋଗର ହାତ ବଢ଼ାନ୍ତୁ। ଦିବ୍ୟାଙ୍ଗମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ଦିଗରେ ଶକ୍ତିଶାଳୀ କରନ୍ତୁ, ବଳଶାଳୀ କରନ୍ତୁ, ଯାହାଦ୍ୱାରା ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ସାର୍, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଏଭଳି କାର୍ଯ୍ୟକ୍ରମ ଦେଖନ୍ତୁ, 16 ବର୍ଷ ହେଲା ମୁଁ କରୁଥିଲି ଦିବ୍ୟାଙ୍ଗ ମହୋତ୍ସବ, ଏଇ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ତେଣୁ ମୁଁ ବହୁତ ଖୁସି ହୁଏ ଏଇ ପିଲାମାନଙ୍କୁ ଦେବା ପାଇଁ।